ପଥର ଖାଦାନରେ ଘଟିଛି ଅଘଟଣ। ପଥର ଖୋଳୁ ଖୋଳୁ ତା ତଳେ ଚାପି ହୋଇ ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ନିଖୋଜ ଅଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡଙ୍କାରୀ କଳାପଥର ଖାଦାନରେ ଘଟିଛି ଏହି ଅଘଟଣ। ଖାଦାନ ଭିତରେ ପଥର ତଳେ ଜଣେ ଶ୍ରମିକଙ୍କ ମୃତଦେହ ଚାପି ହୋଇ ରହିଥିବା ବେଳେ ଆଉ 3 ଜଣଙ୍କ ପତ୍ତା ମିଳୁନି। ତେଣୁ ସେମାନେ ବି ପଥର ତଳେ ଚାପି ହୋଇ ଆଖି ବୁଜିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୂଚନା ମୁତାବକ, ଯାଜପୁର ଡଙ୍କାରୀ ପାହାଡ଼ରେ ବୁଧବାର ମଧ୍ୟରାତ୍ରରେ କାମ କରୁଥିବା ସମୟରେ ଏହି ଶ୍ରମିକମାନଙ୍କ ଜୀବନ ସହିତ ଖେଳୁଛି ଖଣି ମାଫିଆ। ଶ୍ରମିକଙ୍କ ମୃତ୍ୟୁ ପରେ ବି ତାଙ୍କ ପରିବାରକୁ ଜଣା ହୋଇନଥିଲା। ତେବେ ଏହି 3 ଶ୍ରମିକ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଏହି ନିରୀହ ଶ୍ରମିକଙ୍କ ଜୀବନକୁ କାହିଁକି ଜାଣି ଜାଣି ବାଜିରେ ଲଗାଯାଉଛି? ହେଲେ ଏମିତି କାହିଁକି ହେଉଛି? ଏହାର ଏପରି କାମ ପାଇଁ ପ୍ରଶାସନ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ସ୍ଥାନୀୟ ବିଜେପି ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପାହି କହିଛନ୍ତି।
ଏଟା ଗୋଟେ ମର୍ଡର କରାଯାଇଛି, ଜାଣି ବୁଝିକି ମର୍ଡର କରାଯାଇଛି। କାହିଁକି ଯେଉଁ ପ୍ୟାଚ୍ରେ ଇନସିଡେଣ୍ଟଟା ହେଇଠି, ଏଟା ହେଉଛି ଇଲିଗାଲ ପ୍ୟାଚ୍। ଏଟା ଲିଗାଲରେ ଯାଉନି, ଇଲିଗାଲ କ୍ୱାରି ନୁହଁ। ତ ଏଟା ଆଟେମ୍ପ୍ଟ ଟୁ ମର୍ଡର, ମର୍ଡର ହିଁ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ନାହିଁ, ଏଟା ମର୍ଡର କେସ୍ ଲଜ୍ ହେଉଛୁ। ଆମେ ଏବେ ଯାଉଛୁ ଏଠି, ଆମେ ଗୋଟେ ଡେଲିଗେଟ୍ ଟିମ୍ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇସାରିଲା ପରେ ତାପରେ ତାଙ୍କ ଫ୍ୟାମିଲି ପାଖକୁ ଯିବୁ। ଆଉ ଯେତେ ଶୀଘ୍ର ହେବ 24 ଘଣ୍ଟା ଭିତରେ ଯଦି ଯାହାର ଏଠି ଯିଏ କାମ କରୁଥିଲା ସିଏ ଯଦି କମ୍ପନସେସନ୍ ନ ଦେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଗୋଟେ ବଡ଼ ମାଫିଆ ଏଠି ହେଉଛି ନିରଞ୍ଜନ ରାଉତ, ନାରାୟଣ ରାଉତ। ତାଙ୍କ ଅଣ୍ଡରରେ ଏଠି କିଏ କାମ କରୁଥିଲା, ରବି ଦାସ ହେଇପାରେ, କିଏ ବି ହେଇପାରନ୍ତି। ଯିଏ ବି ଇଲିଗାଲ ଅନଅଥରାଇଜ୍ କରୁଛି, ସେଟା ପୁଲିସ ବହୁତ ଭଲ ଭାବରେ ଜାଣିଛି। ମୁଁ ଆସିଲା ବେଳକୁ ପୁଲିସ ଅଲରେଡ଼ି is there, କିନ୍ତୁ ଏପର୍ଯ୍ୟନ୍ତ ବି କିଛି କାମ ଷ୍ଟେପ୍ ନେଇନି।
ଖାଲି ସେତିକି ନୁହେଁ, ପାହାଡ଼ରେ ଯେଉଁ ଶ୍ରମିକ କାମ କରୁଥିଲେ ତାଙ୍କୁ ଜାଣି ଶୁଣି ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି। ଏହି ଖଣି ଖାଦାନର ଲିଜ୍ ନେଇଥିବା ତରଞ୍ଜିଆର ଦିଲୁଙ୍କ ଇଙ୍ଗିତରେ ଏହି ସବୁ କାମ ହେଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଏହି ଖାଦାନରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ଏହି ଅଞ୍ଚଳର ନୁହନ୍ତି, ବରଂ ସେମାନଙ୍କୁ ଦୂର ଦୂରାନ୍ତରୁ ଅଣାଯାଇ ଏଠାରେ ବିପଦ ସଂକୁଳ ଅବସ୍ଥାରେ କାମରେ ଲଗାଯାଉଛି।
ତରଞ୍ଜିଆର ଦିଲୁ, ରବି ଦାସ। ପାହାଡ଼ରେ ଲୋକାଲ ଲୋକ ବି କେହି କାମ କରୁନାହାନ୍ତି। ଯାହା ଲୋକ କାମ କରୁଛନ୍ତି ବାହାରୁ। ବର୍ତ୍ତମାନ ଏଇ ଯେଉଁ ଲୋକ ବି ମରିଛନ୍ତି, କିଏ କେଉଁଠିକାର ଲୋକ ଏତେବେଳେ ଯାଏଁ ବି ତାର ପତାଗତା କିଛି ମିଳିନାହିଁ। ତ କ'ଣ ହେବ?
ଦାବି କରିବେ ଆପଣ?
ଆମେ ଦାବି କରିବାକୁ ଚାହୁଁଛୁ, ଯେଉଁ ଜିନିଷ ହେଇଛି ଲୋକଙ୍କୁ ନ୍ୟାୟ ମିଳୁ।
ତେବେ ଡଙ୍କାରୀ ପାହାଡ଼ରେ ଘଟିଥିବା ଏହି ଦୁର୍ଘଟଣା ନୂଆ ନୁହେଁ। ବାରମ୍ବାର ଏଠାରେ ଏଭଳି ଅନେକ ଥର ବ୍ଲାଷ୍ଟିଂ ସମୟରେ ପଥର ଧସୁଛି, ଯାହାଫଳରେ ଅନେକ ଶ୍ରମିକଙ୍କ ଜୀବନ ଯାଉଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ କାହିଁକି ଦିଲୁଙ୍କ ଲିଜ୍କୁ ବନ୍ଦ କରାଯାଉନି? କାହିଁକି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହା ଆଢୁଆଳରେ ରହି ଦିଲୁ ଏହି ଖାଦାନରେ ଲିଜ୍ ନେଇ ବ୍ଲାଷ୍ଟିଂ କାମ କରୁଛନ୍ତି? ଆଉ ଏହି ଡଙ୍କାରୀ ପାହାଡ଼ରେ କେବେ ସାଧାରଣ ଶ୍ରମିକଙ୍କ ଜୀବନ ବାଜିରେ ଲାଗିବା ବନ୍ଦ ହେଉଛି, ତାହା ଦେଖିବା ବାକି ରହିଲା। Bureau report, Biswabani live.